ରାଜଧାନୀ ଦିଲ୍ଲୀରେ ଭୂକମ୍ପ ଝଟ୍‌କା। ସକାଳ 5ଟା 36 ମିନିଟ୍‌ରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂକମ୍ପ ଝଟ୍‌କା। ରିକ୍ଟର ସ୍କେଲ୍ରେ ତୀବ୍ରତା 4.0। ବିଲ୍ଡିଂଗୁଡ଼ିକ ଥରି ଉଠିଥିଲା। ସୁରକ୍ଷା ନିୟମାବଳୀ ମାନିବାକୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଥରିଟି ଘଟଣା ଉପରେ ନଜର ରଖିଛନ୍ତି। କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ସେ ନେଇ ଖୁବ୍ ଶୀଘ୍ର ବାଜିପାରେ ମୋହର। ଆସନ୍ତା 19ରେ ବସିବ ବିଧାୟକ ଦଳ ବୈଠକ। ଚୂଡ଼ାନ୍ତ ହେବ ନା ଦିଲ୍ଲୀର ସମ୍ଭାବ୍ୟ ଚେହେରା ବିଷୟରେ ଆଲୋଚନା ହୋଇ ଚୂଡ଼ାନ୍ତ ହେବ ନା। ଆପାର୍ଟମେଣ୍ଟ ଲୁଟେରାଙ୍କ ଏନକାଉଣ୍ଟର। ଭୁବନେଶ୍ୱର ଉପଖଣ୍ଡ ବାଲିଅନ୍ତା କେନାଲ ବନ୍ଧରେ ଏନକାଉଣ୍ଟର। କୁଖ୍ୟାତ ଲୁଟେରା ଅର୍ଜୁନ ଅନାରଙ୍କୁ ଏନକାଉଣ୍ଟର। ଲୁଟ୍ ପାଇଁ ଭୁବନେଶ୍ୱର ଆସିଥିବା ବେଳେ ପୋଲିସ ଗୁଳିରେ ଘାଇଲା ହୋଇଛି ଅର୍ଜୁନ। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ, ପରେ ଏମ୍ସ ସ୍ଥାନାନ୍ତର। ପୋଲିସକୁ ଦେଖି ଗୁଳି ଚଳାଇଥିଲା ଅର୍ଜୁନ, ପାଲଟା ଗୁଳି ଚଳାଇଥିଲେ ପୋଲିସ। ଆଜି ବିଧାନସଭାରେ ଆଗତ ହେବ 25-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ କରିବେ ଉପସ୍ଥାପନ। ଏଥର ଆକଳନ 2,80,000 କୋଟି। କୃଷି, ଟୁରିଜିମ୍, ସର୍ଭିସ ସେକ୍ଟରକୁ ଦେଇପାରନ୍ତି ଗୁରୁତ୍ୱ। ପ୍ରକାଶ ପାଇଲା ବିଜେପିର 13 ଜିଲ୍ଲା ସଭାପତିଙ୍କ ନାମ। ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ପରିଜନାଙ୍କ ନାମ ଘୋଷଣା। ରାଜ୍ୟ ନିର୍ବାଚନ ଅଧିକାରୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅନୁମୋଦନ କ୍ରମେ ନାଁ ହୋଇଛି ଘୋଷଣା। ମାଛ, ଅଣ୍ଡା, କୁକୁଡ଼ା ମାଂସ ଓ କ୍ଷୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ। ମନଇଚ୍ଛା ରେଟ୍ରେ ବିକ୍ରି କରିବା ନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କଳାବଜାରୀ କରି ଅଧିକ ଦାମରେ ବିକ୍ରି କରନ୍ତୁ ନାହିଁ, ଏସବୁ ଉତ୍ପାଦନ 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ କରାଯିବ କହିଲେ ମନ୍ତ୍ରୀ। ଆସନ୍ତା 18 ତାରିଖରୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ନୂଆ ପିସିସି ସଭାପତି ଭୁବନେଶ୍ୱରରେ ପହଞ୍ଚିବା ପରେ 3 ଦିନ ଧରି ଚାଲିବ ପଦଯାତ୍ରା। ଆସିଲା ଆଇପିଏଲ୍ 2025ର ଖେଳସୂଚୀ। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ମେ 25 ଯାଏଁ ଚାଲିବ କ୍ରିକେଟର ମହାକୁମ୍ଭ। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ। 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ। 1 ଲକ୍ଷରେ 3ରୁ 7% ଲାଭ ଦେବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କଟକ ସାଲେପୁରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ପୂର୍ବ କଚ୍ଛ ପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଯଜ୍ଞ ପାଳନ କରାଯାଇଛି। ବାଲେଶ୍ୱର ସିମୁଳିଆ ହରିହାଟରେ ଘରେ ପଶି ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ସାହୁଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ। ଭାରି ଅବ୍ୟବସ୍ଥା ଭିତରେ ଚାଲିଛି ଧାମନଗର ଥାନା। ନିଶା କାରବାର, ସାହି ଗଣ୍ଡଗୋଳ, ଚୋରି ଡକାୟତି ପ୍ରବଣ ଅଞ୍ଚଳ ଧାମନଗର ଥାନାରେ ନାହିଁ ପାଟ୍ରୋଲିଂ ଗାଡ଼ି। ପୂର୍ବରୁ ଥିବା ପାଟ୍ରୋଲିଂ ଗାଡ଼ି ଖରାପ ହୋଇଯାଇଥିବା ବେଳେ ଅଞ୍ଚଳବାସୀଙ୍କ ଉଦ୍ବେଗ। ବେଆଇନ ଗୋଚାଲାଣ ପିକଅପ୍ ଭ୍ୟାନ୍ ଜବତ କରିଛି ଭଦ୍ରକ ପୁରୁଣା ବଜାର ପୋଲିସ। ଗାଡ଼ିରୁ 33 ଗୋମାତାଙ୍କୁ ଉଦ୍ଧାର, 3 ଜଣ ଗୋ ମାଫିଆ ଗିରଫ। ଶିମିଳିପାଳ ପାଦଦେଶ ଗାଁରେ କଳାବାଘ ଆତଙ୍କ। ବାଙ୍ଗିରିପୋଷି ଚାକିଡ଼ି ପଞ୍ଚାୟତ ନେଦାମ ବାରିବେଡ଼ା ଗ୍ରାମରେ ଭୟର ବାତାବରଣ। ଭଣ୍ଡାରୀପୋଖରୀ ଥାନା କୁଲଣା ରାସ୍ତାର ପନଖା ନିକଟରେ ନବଜାତ ଶିଶୁପୁତ୍ରର ମୃତଦେହ। ଘଟଣାର ତଦନ୍ତ କରୁଛି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବହୁଦରଡ଼ା ପଞ୍ଚାୟତରେ ବିଳମ୍ବିତ ରାତିରେ ଚୋରି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ତଦନ୍ତ। ବାସୁଦେବପୁର ବାଲିମେଦଠାରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା 7 ବଖରା ଘର। ସହାୟତା ଯୋଗାଇ ଦେବାକୁ ଦାବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।